ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏହି ଅଧ୍ୟାୟକୁ। ଆଜି ଆମେ ବନେଇବା ମାଛ ବେସର। ଏହି ମାଛ ବେସରକୁ ସୋରିଷ ମାଛ ବି କୁହାଯାଏ। ଓଡ଼ିଶାର ଖାଦ୍ୟ ପ୍ରଣାଳୀ ଭିତରେ ବେସର ଏକ ଲୋକପ୍ରିୟ ଖାଦ୍ୟ। ଏହାକୁ ସୋରିଷ ବଟା ମସଲାରେ ପ୍ରସ୍ତୁତ କରାଯାଇଥାଏ। ବେସରକୁ ପନିପରିବାରେ କିମ୍ବା ଆମିଷରେ ମଧ୍ୟ ବନାଯାଇଥାଏ। ତାହେଲେ ଆସନ୍ତୁ ଦେଖିବା ମାଛ ବେସର ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମାଛ 4 ଖଣ୍ଡ, ସୋରିଷ 2 ବଡ଼ ଚାମଚ, ଧନିଆ ଏବଂ ଚାରମଗଜ ଗୋଟେ ଗୋଟେ ଛୋଟ ଚାମଚ, ରସୁଣ 10ରୁ 12 କୋଲା, ଜିରା ଗୋଟେ ଛୋଟ ଚାମଚ, ଗୋଟେ କଞ୍ଚା ଲଙ୍କା, କଟା ହୋଇଥିବା ପିଆଜ 4ଟା ବଡ଼ ଚାମଚ, ଆମ୍ବୁଲ 2 ଖଣ୍ଡ, ଲଙ୍କା ଚୁନା ଗୋଟେ ଛୋଟ ଚାମଚ, ହଳଦୀ 2 ଛୋଟ ଚାମଚ, ଧନିଆ ପତ୍ର ଗୋଟେ ବଡ଼ ଚାମଚ, ସୋରିଷ ତେଲ 4 ବଡ଼ ଚାମଚ, ଲୁଣ ଗୋଟେ ଛୋଟ ଚାମଚ କିମ୍ବା ସ୍ୱାଦ ଅନୁଯାୟୀ। ପ୍ରଥମେ ମସଲା ବାଟିବା ପାଇଁ ନେଇଥିବା ସୋରିଷ, ଧନିଆ, ଚାରମଗଜ, କଞ୍ଚା ଲଙ୍କା, ଜିରା ଏବଂ ରସୁଣକୁ ଗୋଟେ ପାତ୍ରରେ ଅଳ୍ପ ପାଣି ଦେଇ 10 ମିନିଟ୍ ପାଇଁ ଭିଜାଇ ଦେବା। ସେହି ଭିଜା ହୋଇଥିବା ମସଲାକୁ ଗ୍ରାଇଣ୍ଡର କିମ୍ବା ଶିଳପୁଆ ସାହାଯ୍ୟରେ ଚିକ୍କଣ କରି ବାଟି ନେବା। ମାଛକୁ ଭଲ ଭାବରେ ଧୋଇ ଗୋଟେ ଚାମଚ ହଳଦୀ ଏବଂ ଅଧ ଚାମଚ ଲୁଣ ଦେଇ ଗୋଳେଇ ନେବା। ମାଛ ଭାଜିବା ପାଇଁ ଗୋଟେ କରେଇ ଗରମ କରି ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲଟି ତାତିଗଲେ ଆଞ୍ଚକୁ ଧିମା କରି ଗୋଟି ଗୋଟି କରି ସେଥିରେ ମାଛ ପକାଇବା। ଆମେ ଏଥିରେ ରୋହି ମାଛ ବ୍ୟବହାର କରିଛୁ, ଆପଣ ଚାହିଁଲେ ଅନ୍ୟ ମାଛ ବି ନେଇପାରିବେ। ମାଛକୁ ପକାଇ ସାଙ୍ଗେ ସାଙ୍ଗେ ଲେଉଟେଇବା ନାହିଁ, ତାକୁ ମଧ୍ୟମ ଆଞ୍ଚରେ ଘୋଡ଼େଇ 2ରୁ 3 ମିନିଟ୍ ଛାଡ଼ିଦେବା। ମାଛଟି ଟିକେ ଭାଜି ହୋଇ ଆସିଲେ ଆମେ ତାକୁ ଲେଉଟେଇ ଦେବା। ଲେଉଟେଇଲା ବେଳେ ଧ୍ୟାନ ରଖିବା ଯେ ମାଛ ଯେମିତି ଭାଙ୍ଗି ନଯାଏ। ଆଞ୍ଚଟିକୁ ସବୁବେଳେ ମଧ୍ୟମରେ ରଖିଥିବା। ମାଛଟି ପୂର୍ଣ୍ଣ ଭାବରେ ଭାଜି ହେବା ପାଇଁ ଆମକୁ 3ରୁ 4 ଥର ଲେଉଟେଇବାକୁ ପଡ଼ିବ ଏବଂ ପାଖାପାଖି 10ରୁ 12 ମିନିଟ୍ ଲାଗିବ। ଦେଖନ୍ତୁ, ମାଛଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ବେସରର ମସଲା ବନାଇବା ପାଇଁ ବଳକା ତେଲରେ ଆଉ 2 ଚାମଚ ତେଲ ଦେବା ଏବଂ ସେଥିରେ କଟା ପିଆଜ ପକାଇବା। ଏଥିରେ ଆମେ କଟା ପିଆଜ ବ୍ୟବହାର କରିଛେ। ଯେହେତୁ ସୋରିଷ ବଟା ମସଲାଟି କଷାଯାଏ ନାହିଁ, ସେଥିରେ ପିଆଜ ବାଟିଲେ କଞ୍ଚା ପିଆଜର ବାସ୍ନାଟି ଜଣାପଡ଼ିଯିବ। ସେଥିପାଇଁ ଆମେ ମସଲା ପକାଇବା ପୂର୍ବରୁ କଞ୍ଚା ପିଆଜକୁ ଭଲ ଭାବରେ ଭାଜି ନେବା। ସେଥିରେ ଆମେ 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଚୁନା ଏବଂ ଅଧା ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବା। ପିଆଜଟି ଭାଜି ହୋଇ ଆସିଲେ ସେଥିରେ ଆମେ 2.5 ଚାମଚ ସୋରିଷ ବଟା ମସଲା ଦେବା। ଏବେ ସେଥିରେ ଆମେ 2 କପ୍ ପାଣି ଦେବା। ମସଲାଟିକୁ ଗୋଳେଇ ନେଇଥିବା 2 ଖଣ୍ଡ ଆମ୍ବୁଲକୁ ପକାଇବା। ଏହାକୁ ଘୋଡ଼େଇ 2ରୁ 3 ମିନିଟ୍ ପାଇଁ ମସଲା ଫୁଟିବାକୁ ଛାଡ଼ିଦେବା। ମସଲା ଫୁଟିଗଲେ ସେଥିରେ ଆମେ ଭଜା ହୋଇଥିବା ମାଛକୁ ପକାଇବା। ମାଛଟିକୁ ଏହି ବେସର ମସଲାରେ ଭିଜେଇ ଘୋଡ଼େଇ କରି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ନେଇଥିବା କଟା ଧନିଆ ପତ୍ରକୁ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ମାଛ ବେସର। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଗକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପିଠାପଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।